କିଏ ତମେ?
ସୁନ୍ଦର, ଅତି ସୁନ୍ଦର। ଆରେ କି କଥା? ଆରେ ହରିଣୀଟା କିଏ ରେ?
ହରିଣୀ ନୁହଁ ବାବୁରୁ, ବାଘୁଣୀ।
ମୁଁ ପରା ତମକୁ ପଚାରୁଛି, କିଏ ତମେ?
ରାଜା, ମହାରାଜା ସଂଗ୍ରାମ ସିଂହ।
ତେବେ ତମେ ପୁଷ୍ପ ଉଦ୍ୟାନ କଣ ପାଇଁ ଆସିଛ?
ଏଠି ଝିଅ ଝିଅ ଲୋ, ସିଏ ହେଲେ ମହାରାଜା, ମୁଁ ହେଲି ମହାମନ୍ତ୍ରୀ। ତୁ ତ କହୁନଥିଲୁ କି ହଁ, ଫୁଲରେ ବାସନା ଥାଏ, ହେଲେ ମନରେ କାମନା ଥାଏ।
ତମେ ମାନେ ଏଠି କଣ ପାଇଁ ଆସିଛ? ତମକୁ ଭଲରେ ଭଲରେ କହୁଛି, ଏ ପୁଷ୍ପ ଉଦ୍ୟାନ ଛାଡି ଚାଲିଯାଅ।
ଭଲ ଫୁଲର ଅତି ଆପଣାର ବନ୍ଧୁ ହୋଇଥାଏ ପ୍ରେମ। ଆଉ ଭ୍ରମରର କାମଟା ହେଲା ଫୁଲ ଠାରୁ ରସ ଶୋଷଣ କରିବା।
ହଁ, ରସ।
ଆଉ ଠିକ ସେମିତି ତୋ ଠାରୁ ମୁଁ ରସ ଶୋଷଣ କରିବି। ହ୍ୟାଲୋ ସୁନ୍ଦରୀ, ଆରେ ଆସ, ଆରେ ଆସ।
ଏତେ ବ୍ୟସ୍ତ ହେଲେ କଣ ଚଳିବ? ତମେ କଣ କହୁଥିଲ? ତମେ ଏଠିକି ରସ ଶୋଷଣ କରିବା ପାଇଁ ଆସିଛ?
ଏଇ ଯେ ମହାଗୁରୁ, ମାନିବାକୁ ପଡିବ ଝିଅକୁ, କହୁ କହୁ ବୁଝିଗଲା।
ମୁଁ ନିଶ୍ଚୟ ତମ ଦି ଜଣଙ୍କୁ ରସପାନ କରେଇଦେବି।
ଆଉ ଦେବି କର।
ତାହେଲେ ତମେ କଣ ପାନ କରିବ?
ରସ, ରସ, ରସ।
ରସ ଶୋଷଣ କରିବି।
ଶଳା କି ଭାଗ୍ୟ ଆଜି କି ଶଳା, କହୁ କହୁ କଥାରେ ରାଜି ହେଇଗଲା। ଭାଗ୍ୟ।
ଶାନ୍ତି, ଭାରି ଶାନ୍ତି ଲାଗିଲା। ସତରେ ସୁନ୍ଦର, କୁଆରୀ ଝିଅମାନଙ୍କ ହାତରୁ ମାଡ଼ ଖାଇବାଟା ମୋର ଗୋଟେ ବଦ୍ଧ ଅଭ୍ୟାସ। ସତରେ ସୁନ୍ଦର, ତମ ମାଡ଼ଟା ମତେ ଏତେ ମଧୁର ଲାଗିଲା, ଆଉ ଗୋଟେ ମାରିଲେ ଭଲ ଲାଗନ୍ତା।
ଆମ ମହାପୁରୁକୁ ଭାରି ଭଲ ଲାଗିଲା। ଆଉ କେତେ ମାରିଯାଉଛ, ଆଉ କିଏ ଭଲ ଲାଗିବ? ଏ ଯୋଉ କଳିଆ ହାତ ଖାଉଥିଲା ଭଳିଆ ଲାଗୁଥିଲା।
ଭାରି ଭଲ ଲାଗିଲା, ଆଉ ଗୋଟେ ଦେଲେ।
ମୁଁ ଦେବି। ତମେ ଟିକେ କଣ ରସପାନ କରିବ?
ହଁ ଲୋ ଝିଅ, ମୁଁ ଭୁଲି ଯାଇଥିଲି, ମତେ ଗୋଟେ ଦେଲୁ। ଭାଇ ଭଲ ଲାଗିଲା, ଭାରି ଭଲ ଲାଗିଲା।
ଭାରି ଭଲ ଲାଗିଲା।
ଚଳେଇଦେବା।
ଏଥର ତମ ପାଳି।
ସତରେ ସୁନ୍ଦର, ତମ ହାତରୁ ମାଡ଼ ଖାଇବାକୁ ମତେ ବହୁତ ମଜା ଲାଗେ।
ଆମ ମହାପୁରୁ।
ଦାଦା, କୁଆରୀ ଝିଅମାନଙ୍କ ହାତରୁ ମାଡ଼ ଖାଇଲେ ମତେ ବହୁତ ଆନନ୍ଦ ଲାଗେ। ଆସ, ଆସ ସୁନ୍ଦରୀ, ଆସ।
ମହାପୁରୁ କାଟିଲା।
ଅବେ ଚୁପ୍! ନାଇଁ ସୁନ୍ଦର, ମାଡ଼ ତ ଦେଲ, ବହୁତ ଭଲ ଲାଗେ, କିନ୍ତୁ ସୁନ୍ଦରୀ ମାନଙ୍କ ହାତରୁ ମାଡ଼ ଖାଇ ସାରିବା ପରେ ତାକୁ ମଧ୍ୟ ଛାଡ଼ିକି ମଜା ଲାଗେ।
ଏତିକି ଘୃଣା ଲାଗେଲା। ମାର ମାଇରୁ ମାର, ଆଉ ସେ ମାଡ଼ର ଛୋଟ ପାଠ ଏତେ ନତି। ହ୍ୟାଲୋ, ହାଇ ସୁନ୍ଦର।
ଆମ ମହାପୁରୁଷ।
ହ୍ୟାଲୋ, ସେଠି ଠିଆ ହେଇଛ କଣ? ହ୍ୟାଲୋ, ହଁ, ସସମ୍ମାନ ଲାଗିଛ ପଛରେ।
ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା।
ଏଠି ଝିଅ।
ହାତରେ ମାରିଛି।
ଓ।
ଦରକାର ପଡ଼ିଲେ ଜୀବନକୁ ମାରିଦେବି।
ନା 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 ନା।
ଝିଅ ଲୋ, ଆମ ମହାପୁରୁ କଥାରେ ରାଜି ହେଇଛ, ରାଣୀ ହେଇକି ରହୁ।
ମୋର କୌଣସି ରାଣୀ ହେବାର ଆବଶ୍ୟକ ନାହିଁ।
ତୋ ବାପା
ରାସ୍ତା ଛାଡ଼, ମୁଁ ଯିବି।
ହେ ସୁନ୍ଦର, ଆଲୋ, ଫୁଲ କଣ କେବେ ରାଗିପାରେ? କେ କଥା?
ମହାପୁରୁ, ନାଇଁ। ଫୁଲ ଯଦି ଏମିତି ଲାଗିବ, ଆଉ ଆମ ମହାରାଜା କଣ ରାଜବାଟୀ ଯାକେ ଅପେକ୍ଷା କରି ଏଇଠି ଠିଆରେ ଠିଆରେ କାମ ହାସଲ କରିବ। ଯେତେବେଳେ ରାନ୍ଧିଥିବ ଦେଖା ରାତି ହବ। ଶୀଘ୍ର କାମ କରାନ୍ତୁ, ମୁଁ ଦେଖୁଛି କିଏ କୁଆଡ଼େ।
ଅବେ ହେ ସୁନ୍ଦର, ଅବେ ଅ ଶୀଘ୍ର ଶୀଘ୍ର ଚାଲି ଆସ ମୋହରି ପାଖକୁ। ଆଉ ଯଦି ବାଧ୍ୟ ହେବୁ, ତାହେଲେ ଜବରଦସ୍ତ ବଳାତ୍କାର କରିବାକୁ ବାଧ୍ୟ ହେବୁ। ଆସ, ଆସ ସୁନ୍ଦରୀ, ଆସ ରେ ବର ବର ନା, କର ନାହିଁ ଆଉ ମନା, କର ନାହିଁ ଆଉ ମନା, ଆସ ରେ ବର ବର ନା। ଆସରେ ବର ବର ନା, କର ନାହିଁ ଆଉ ମନା, କର ନାହିଁ ଆଉ ମନା, ଆସରେ। ଫୁଲ ପରି ଦିଶୁଥିଲ ହୋଇ ଫୁଲେଇ, ହୋଇ ଫୁଲେଇ, ଗେଲେ ଗେଲେ କଥା କହି, ଗେଲେ ଗେଲେ କଥା କହି, ଚକର ଆଉ ବାହାର। ରାଣୀ କରି ରଖିବି ମୁଁ, ଭୟ କର ନା, ଭୟ କର ନା। ଭୟ କଲେ କି ହେବ କି, ଭୟ କଲେ କି ହେବ, ତୁ ମୋର ଅଙ୍ଗମଣ୍ଡନା। ହ୍ୟାଲୋ, ହେ ହ୍ୟାଲୋ, ସସମ୍ମାନ ରଖିଛ ପଛରେ।
ଲାଗିଯା, ଲାଗିଯା, ଡେରି କର।
ଆଉ ତମର ବାଧ୍ୟ ହଲେ, ଆଉ ଯଦି ଅବାଧ୍ୟ ହେବାକୁ ଚେଷ୍ଟା କର, ତାହେଲେ ତୋ ସହିତ ମୁଁ ଟିକେ ଖେଳ ଖେଳିବି, ଖେଳ।
କୋଉ ଖେଳ ମହାପୁରୁ?
ପଚାରିବା।
ପଚାରିବା କୋଉ?
ସୁନ୍ଦରୀଟାକୁ ପଚାରିବା।
ପଚାରୁନା।
ତାପରେ ଖେଳଟା ଆରମ୍ଭ କରିବା। ସୁନ୍ଦରୀ, ହ୍ୟାଲୋ, ହେ ସୁନ୍ଦରୀ, ଆରେ ଆସ, ତୁମ ସହିତ ମୁଁ ଟିକେ ଚୋରି ଖେଳ ଖେଳିବି। ନା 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 ନା, ସେ ଖେଳ ଗୁଡ଼ା ମତେ ଜମାରୁ ଭଲ ଲାଗୁନି।
ଆଉ କୋଉ ଖେଳ? ଆଉ କୋଉ ଖେଳ?
ତା ସହିତ ମୁଁ ଟିକେ ଅଲଗା ପ୍ରକାର ଖେଳ ଖେଳିବି। ଏବେ ଆଉ ତୋ ସହିତ ମୁଁ ଟିକେ କବାଡି ଖେଳିବି, କବାଡି। ଓଇ ସୁନ୍ଦରୀ, ଆରେ କବାଡି, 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 କବାଡି।
ମୋ ଦେହରେ ଦାନ୍ତ ଲଗାଇ ଚାଲିଗଲା ଭଳି। ଆବେ ଚାଲ, ଆବେ ଚାଲ।